ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ପାତ୍ରପଡ଼ା ଘର। ମୋର ଗୋଟେ ଗାଡ଼ି, ଆଇଚର ଗାଡ଼ି, ଆଳୁ ଗୋଦାମରେ ଥିଲା। ଚୋଲା ଫାଇନାନ୍ସରୁ ମୁଁ ଏଇଟା ଲୋନ୍ ଆଣିଥିଲି। ମୋର କିଛିଟା କିସ୍ତି ବାକି ଥିବା ହେତୁ ଆଜି ଅଚାନକ 1 ତାରିଖରେ 4 ଜଣ ଲେଡ଼ିଜ୍ ଆସି, ମୁଁ ନଥିବା ଅବସ୍ଥାରେ ମେଡ଼ିକାଲ ଯାଇଥିଲି, ନଥିବା ଅବସ୍ଥାରେ ଜୋର ଜବରଦସ୍ତି ଗାଡ଼ି ଆସି ଟୋଚନ ଲଗେଇ ମୋ ଗାଡ଼ିକି ଭିଡ଼ାଭିଡ଼ି କରି ଭଙ୍ଗାଭଙ୍ଗି କରିଦେଇଛନ୍ତି ଏବଂ ଭିଡ଼ିକି ନେଇଯାଉଥିଲେ। ନେଇଯାଉ ମୋତେ ସ୍ଥାନୀୟ ବାସିନ୍ଦା ଲୋକ ଫୋନ୍ କଲେ ଯେ ତୋ ଗାଡ଼ିକି କିଏ ନେଇଯାଉଛନ୍ତି। ମୁଁ ଏଠୁ ସ୍ଥାନୀୟ ଲୋକଙ୍କୁ ଯେଉଁମାନେ ମୋତେ ଫୋନ୍ କରିଥିଲେ ତାଙ୍କୁ କହିଲି ଅଟକାଅ। ସିଏ ଅଟକାଇବା ଭିତରେ ମୋ ସ୍ଥାନୀୟ ଲୋକ ଯେଉଁମାନେ ଅଟକେଇଥିଲେ ତାଙ୍କୁ ବି ମାରଧର କରି ଜୋର ଜବରଦସ୍ତି କଲେ, ଜୀବନକୁ ମାରିଦେବୁ, ଗାଡ଼ି ପୋଡ଼ିଦେବୁ, ତୁମକୁ ବି ଜାଳିଦେବୁ, ତୁମେ କିଏ ସେ, ଆମେ ଉପରୁ ଅର୍ଡ଼ର ଆଇଛି, ଆମେ ନେବୁ, ଆଉ ଏମିତି କହିକି ତାକୁ ତେରିମେରି ଦେଖିବା ତ ମୁଁ ଆସିକି ପହଞ୍ଚିଗଲି। ମୁଁ ଆସିବା ଭିତରେ 112କୁ ଫୋନ୍ କଲି, 112 ବି ଆସିକି ପହଞ୍ଚିଲେ। ଏଠୁ ତାଙ୍କର 2 ଜଣ ଲୋକ ଏବଂ ମୋତେ ଯେଉଁ ଆଣିକି ଥାନାରେ ବସେଇଲେ। ତା ଭିତରେ ମୁଁ ନଥିବା ଅବସ୍ଥାରେ ସେଠି ତାଙ୍କର ଆହୁରି 2 ଜଣ ଲୋକ ଥିଲେ। ଥିବା ଭିତରେ ମୁଁ ସନ୍ଧ୍ୟା 7ଟା ଖଣ୍ଡେ ହେବ ମୋତେ ବସିବା ଭିତରେ, ମୁଁ ଯିବା ଭିତରେ ମୋ ଗାଡ଼ିର ବହୁତ କିଛି କ୍ଷତି ହେଇଯାଇଛି। ଏଥିପାଇଁ କିଏ ଦାୟୀ ହେବ? ମୋର କିଛି କ୍ଷତିପୂରଣ କିଏ ଦେବ?
ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି।
ଭରତପୁର ଥାନା କାହିଁକି ଆସିଲେ?
ଭରତପୁର ଥାନା ଆସିଲୁ, ଆମର ଗ୍ରୁପରେ ଦେଖିଲି ଯେ କିଛି 4 ଜଣ ଲେଡ଼ି ଆଉ 2 ଜଣ ଜେଣ୍ଟସ୍ ସେ ଆସିକି ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ଲଗେଇକିରି ଗାଡ଼ିକି ଜବରଦସ୍ତି ଉଠେଇ ନେଲେ। ପବ୍ଲିକ୍ ଦେଖିଲେ ଚୋରି କରି ନେଉଛନ୍ତି, ଅଟକେଇଲା ପରେ ସେ ପବ୍ଲିକ୍ ମଧ୍ୟ ଇଏ ଡନ୍ କହିକି ବାଡ଼େଇଲେ, କହିଲେ ଆମେ କରାଟିବାଲା ଆଉ ଆମେ ଖଣ୍ଡଗିରି ଥାନାକୁ 10,000 ଟଙ୍କା ଦେଇକିରି ଆସିଛୁ, ଆମେ ଇଏ କରିବୁ। ଆମେ ବର୍ତ୍ତମାନ ବିଶେଷ ସୂତ୍ରରୁ ଖବର ଚୋଲା ଫାଇନାନ୍ସର ନାଁ ନେଇଥିଲେ। ଚୋଲା ଫାଇନାନ୍ସ ବାଲା ଫୋନ୍ କରିଥିଲେ ରିକଭରି ମ୍ୟାନେଜର, ସେ କହିଲେ ଆମେ କୌଣସି ଲେଡ଼ିସ୍ ପଠେଇନୁ। ସେ ନମ୍ବର ପ୍ଲେଟ୍ ଗୋଟେ ଲାଗିଛି, ଗଭର୍ଣ୍ଣମେଣ୍ଟର ଡ୍ୟୁଟିରେ ଅନ୍ ଡ୍ୟୁଟି ଅଛି, ସେଥିରେ ଅସ୍ୱସ୍ଥ ଚିହ୍ନ ମଧ୍ୟ ଅଛି। ସେଇଟା ବେଶୀ ଦୁଃଖର କଥା, ଲୋକକୁ ଭୟଭୀତ କରିବାକୁ ଏଇଟା କରିଛନ୍ତି ବୋଲି ଆମେ ଜାଣିପାରୁଛୁ ଏବେ।
କିଏ କହିଲେ ଏ କଥା?
OPDS କହିଲେ କ'ଣ, ସେ ଗାଡ଼ିର ଫଟୋ ଅଛି, ଆମର ପିଲା ଭିଜୁଆଲ୍ ନେଇଛନ୍ତି। କିଏ ନା ଆମେ ଗଭର୍ଣ୍ଣମେଣ୍ଟ, ଆମେ ପୁରା ଆସିଛୁ, କୋର୍ଟରୁ ଆସିଛୁ। କିନ୍ତୁ ତାଙ୍କୁ ଯେତେବେଳେ ପବ୍ଲିକ୍ ମାଗିଲେ ତୁମର କୋର୍ଟରୁ ଆସିଛ, ତୁମର ପେପର ଦେଖାଅ, ତୁମ I card ଦେଖାଅ, କି କୋର୍ଟ ଯଦି କ'ଣ ଦେଇଛି, ଅର୍ଡ଼ର କରିଛି ତୁମକୁ ଏଠୁ ଗାଡ଼ି ଉଠେଇ ନେବାକୁ, ତୁମର ସେ ଅର୍ଡ଼ର କପି ଦେଖାଅ।
ସେ କଥା ନୁହଁ, ଚୋଲା ଫାଇନାନ୍ସରେ ଏଥିରେ ହାତ ଅଛି ନା ନାହିଁ, କ'ଣ କୁହାଯାଏ?
ଚୋଲା ଫାଇନାନ୍ସ ତ ବର୍ତ୍ତମାନ ମନା କରିଦେଉଛନ୍ତି ଯେ ଆମେ ଏଥିରେ ଜାଣିନୁ କିଛି।
କେମିତି ମନା କରୁଛନ୍ତି?
ତାହେଲେ ଏ ସ୍ତ୍ରୀ ଲୋକ କିଏ?
ଇଏ ସ୍ତ୍ରୀ ଲୋକ କିଏ ଚୋର ହେଇଥିବେ, ଇଏ ତ ଜଣା ପଡ଼ୁଛନ୍ତି, ୟାଙ୍କ ରୂପ ଭେଦରୁ ଜଣା ପଡ଼ୁଛନ୍ତି।
ତାଙ୍କ ଡ୍ରାଇଭର କହୁଛି କି ତାଙ୍କୁ ଚୋଲା ଫାଇନାନ୍ସ ହିଁ ପଠେଇଛି।
ଚୋଲା ଫାଇନାନ୍ସ ତ ଗୋଟେ ଲୋକ ଆସିନାହାନ୍ତି, କିଏ କ'ଣ କହିବ ସେଥିରେ ଆମେ କ'ଣ ପାଇବୁ?
ଫାଇନାନ୍ସ ଆଜ୍ଞା ଆସୁନି, ଚୋଲା ଫାଇନାନ୍ସ ଲୋକ ପଠଉଛି।
ଲୋକ ପଠଉ, ଚୋଲା ଫାଇନାନ୍ସ ରିକଭରି ମ୍ୟାନେଜର ମନା କରୁଛନ୍ତି ଆମେ ସେଭଳିଆ ଲୋକ କିଛି ପଠେଇନୁ।
ଏବେ ପରା ଯିଏ ଭିଡୁଥିଲେ ସିଏ କହିଲେ ଚୋଲା ଫାଇନାନ୍ସ ବାଲାଙ୍କୁ ପଠେଇଛନ୍ତି।
ଯେ ସିଏ ତ ମନା କରୁଛନ୍ତି, ଇଏ କହୁଛନ୍ତି ଇଏ ତଳେ ଇଏ ତାମାନେ ଚୋରି କରୁଥିଲେ, ତାଙ୍କ ନାଁରେ ପାର ହେଉଛନ୍ତି। ଯଦି ଫାଇନାନ୍ସ ମ୍ୟାନେଜର ମନା କରୁଛି ଆମେ ପଠେଇନୁ, ଇଏ କହୁଛନ୍ତି ଆମେ ଚୋଲା ଫାଇନାନ୍ସ, ସିଏ ଆସନ୍ତୁ।
ତାଙ୍କର କିଏ ଓକିଲ ଜଣେ ଆସୁଛନ୍ତି?
ସେ ଓକିଲ କିଏ ଆମେ ଜାଣିନୁ ଓକିଲ କି।
ଆଜ୍ଞା, କଥା ହଉଛି ଚୋଲା ଫାଇନାନ୍ସ ଯଦି ନ ପଠେଇଛି, ଏ ଲେଡିସ୍ ମାନେ ଏଇ ଗାଡି କାହିଁକି ଚୋରି କଲେ, ଅନ୍ୟ ଗାଡି କାହିଁକି?
ୟା ପୂର୍ବରୁ ଏ ଲେଡ଼ିସ୍ ମାନଙ୍କର କ'ଣ ଆଜି ଶୁଣିଲୁ ମଞ୍ଚେଶ୍ୱର ଏଇଭଳିଆ କରିଥିଲେ, ଲୋକ ଗୋଡ଼େଇଲେ ଯେତେବେଳେ ଇଏ ପଳେଇଥିଲେ। ଏଥିରେ ଇଏ ଆଜି 4 ଜଣ ଆସିଛନ୍ତି, ସେଦିନ 2 ଜଣ ଆସିଥିଲେ।
ଆଜ୍ଞା, ଆପଣ ଯୋଉ ଲେଡିଜ ଆସିଲେ, ଆପଣ କଣ କହିଲେ? ଆମେ କୋର୍ଟରୁ ଆସିଛୁ।
ଆମେ ମାନେ ମୁଁ ନଥିଲି ସେ ସ୍ପଟରେ, ପବ୍ଲିକ୍ କହିବା କଥା ଆମେ କୋର୍ଟରୁ ଆସିଛୁ, ଇଏ ଗଭର୍ଣ୍ଣମେଣ୍ଟ, ସେ କହିଲେ ଏ ଗଭର୍ଣ୍ଣମେଣ୍ଟ କ'ଣ ଆସୁଛି ଗାଡ଼ି ଭିଡ଼ିବାକୁ, କୋର୍ଟରୁ ଆସି କହିଲେ କୋର୍ଟରେ ତ ଲେଖା ହେଇନି, ଏ ଡିପାର୍ଟମେଣ୍ଟ ଅଲଗା ଲେଖା ହେଇଛି, ଏମର୍ଜେନ୍ସି ଡ୍ୟୁଟି ଲେଖା ହେଇଛି, ସେ ନମ୍ବର ପ୍ଲେଟ୍ରେ ଅସ୍ୱସ୍ଥ ଚିହ୍ନ ମଧ୍ୟ ଅଛି। ଏଇଟା ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁଛନ୍ତି ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଡ୍ୟୁଟି ସରିବ ତାଙ୍କ କାମ ହେଲା ସେ ନମ୍ବର ପ୍ଲେଟ୍ କରି ପ୍ରାଇଭେଟ୍ କାମରେ ପ୍ରାଇଭେଟ୍ ନମ୍ବର ପ୍ଲେଟ୍ ଲଗେଇକି ଚାଲିବେ।
ଏଠି 3 ଜଣ ଲେଡିଙ୍କ ସାଙ୍ଗରେ ଆଉ କିଏ ଥିଲେ କି ପୁରୁଷ ଲୋକ?
4 ଜଣ ଲେଡ଼ିଜ୍ ଥିଲେ, 2 ଜଣ ପୁରୁଷ ଲୋକ ଥିଲେ। କାରରେ ଡ୍ରାଇଭର ଥିଲା, ଯେଉଁ JCB ଆଣିଥିଲେ ତାର ବି ଡ୍ରାଇଭର ଥିଲା।
ଆଉ ଜଣେ ଓକିଲ।
ଧନ୍ୟବାଦ।